ନମସ୍କାର, ଆଜି ଆମେ ପୁରା ସିମ୍ପଲ୍ ଓ ଗୋଟେ ସିକ୍ରେଟ୍ ଉପାୟରେ ଆମ୍ବ ରାବିଡ଼ି ବନେଇବା। ସେଥିପାଇଁ ମୁଁ ଗୋଟେ ଜାଗାରେ 1 ଲିଟର କ୍ଷୀର ନେଇଯାଇଛି। କ୍ଷୀରଟିକୁ ଧୀରେ ଧୀରେ ଚଲେଇବା, ଯେମିତି ତଳେ ନ ଲାଗିବ। ଏବେ କ୍ଷୀରଟି ଫୁଟି ଆସିଲାଣି। ଏଥିରେ ଆମେ 2 ଟିସ୍ପୁନ୍ ଫ୍ରେଶ୍ ଦହି ଆଡ଼୍ କରିବା। ଫାଷ୍ଟ ଗୋଟେ ସ୍ପୁନ୍ ଦେବା, ତାପରେ କିଛି ଟାଇମ୍ ପରେ ଆଉ ଗୋଟେ ସ୍ପୁନ୍ ଦେବା। ଦହି ଦେବା ପରେ କ୍ଷୀରକୁ ବାରମ୍ବାର ଚଲେଇବାନି, କିଛି କିଛି ଟାଇମ୍ ଛାଡ଼ି ପୁରା ଧୀରେ ଧୀରେ ଚଲେଇବା। ଏବେ ଆଉ ଗୋଟେ ସ୍ପୁନ୍ ଦେଇଦେବା ଦହି। କ୍ଷୀରଟି ବର୍ତ୍ତମାନ ଫୁଟି 600 ml ପାଖାପାଖି ହେଇଗଲାଣି। ଏଇ ଟାଇମ୍ରେ ଆମେ ଚିନି ଆଡ଼୍ କରିବା। ମୁଁ ଏଠି 7 ଟେବୁଲ୍ ସ୍ପୁନ୍ ଚିନି ନେଇଛି। ଏହି ଟାଇମ୍ରେ ଆମେ ଗୋଟେ ସିକ୍ରେଟ୍ ଆପ୍ଲାଏ କରିବା। ମୁଁ ଏଠି 4ଟା ବ୍ରେଡ଼ର ସାଇଡ଼୍ ପାର୍ଟକୁ କାଟିକି ତାକୁ ଗୁଣ୍ଡ ଗୁଣ୍ଡ କରି ନେଇଛି। ବ୍ରେଡ଼ଟିକୁ ରାବିଡ଼ିରେ ଦେଇଦେବା। ଓ କ୍ଷୀରରେ ପୁରା ମିଶିବା ପାଇଁ ଛାଡ଼ିଦେବା। ବ୍ରେଡ଼ଟି ଏବେ ପ୍ରାୟ ମିଶିଗଲାଣି। ଆମେ ଏଇ ଟାଇମ୍ରେ ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିବା। ମୁଁ ଏଠି ଆଲମଣ୍ଡ ନେଇଛି, ଆପଣ ନିଜ ଚଏସ୍ରେ ଯେକୌଣସି ଡ୍ରାଏ ଫ୍ରୁଟ୍ସ ଆଡ଼୍ କରିପାରିବେ। ରାବିଡ଼ିଟି ଏବେ ଆମର ପ୍ରସ୍ତୁତ ହେଇଗଲାଣି। ଏବେ ଆମେ ଗ୍ୟାସ୍କୁ ଅଫ୍ କରିଦେବା ଓ ରାବିଡ଼ିକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ରାବିଡ଼ି ପୁରାପୁରି ଥଣ୍ଡା ହେଇଗଲାଣି। ଏଇ ଟାଇମ୍ରେ ଆମେ ଆମ୍ବ ଆଡ଼୍ କରିବା। ମୁଁ ଏଠି 300 ଗ୍ରାମ ପାଖାପାଖି ଆମ୍ବ ନେଇଯାଇଛି। ଯେତେ ମିଠା ଆମ୍ବ ନେବା, ସେତେ ରାବିଡ଼ିଟି ବହୁତ ଟେଷ୍ଟ ଲାଗିବ। ଆମ୍ବକୁ ଭଲ ଭାବେ ମିକ୍ସ କରିଦେବା ରାବିଡ଼ି ସହ। ଏବେ ପ୍ରସ୍ତୁତ ହେଇଗଲା ଆମର ସୁଆଦିଆ ଆମ୍ବ ରାବିଡ଼ି। ଆପଣ ଆକୁ ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଓ କେମିତି ଜାଣିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। Thank you.